ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ନୟାଗଡ଼ ସେ ମାତିଛନ୍ତି। ଆଉ ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଲଭ୍ you, thank you. ଆଉ ଆପଣମାନଙ୍କ ଭଲ ପାଇବା। ମୋ ମୁହଁ ଦେଖନ୍ତୁ ଫୁଲି ଯାଇଛି, କାରଣ ବାହାଘରରେ ଯେତେବେଳେ ମୋ ଲୁଗାପଟା ସବୁ ପିନ୍ଧିଥିଲି, ସବୁ ଶିରା ମିରା ହେଇ ଯାହା ହେଇ ପଡ଼ିଥିଲା। କାଲି ଗୋଟାଏ ଦିନ କେହି ଘରେ ନଥିଲେ। କଣ୍ଢେଇ କହିଲି ମୁଁ ତୁ ଶୋଇପଡ଼େ, ସେ ତାର ଶୋଇପଡ଼ିଥିଲା। ମୁଁ ସେଇ ସୁଯୋଗରେ ସବୁ ଶାଢ଼ୀ ଫାଢ଼ୀ ସବୁ ସଫା କରିଦେଲି। ଶୋଇପଡ଼ିଥିଲା, ରୋଷେଇ କରୁଥିଲା, ଶୋଇଥିଲା ବୋଧେ କି ଏପଟେ କ'ଣ କାମ କରୁଥିଲା। ମୁଁ ସେଇ ସୁଯୋଗରେ ସବୁ ଶାଢ଼ୀ ଫାଢ଼ୀ ସଫା କରିଦେଲି। ସଫା କଲା ପରେ ଆଜି ମୋ ମୁହଁ ଦେଖନ୍ତୁ କୋଉ ଭଳିଆ ମୁହଁ ହେଇଯାଇଛି। ତେଣୁକରି କାହାକୁ କିଛି ନ କହିକିରି କହିବି କାହାକୁ? କାହାକୁ ତ କହିପାରିବିନି। ସ୍ୱାମୀ ତ ଏଇଆ, କଣ୍ଢେଇ ତ ଏଇଆ, ମୋ ବାପା ତ ଏଇଆ, କିଏ ଅଛନ୍ତି କାହାକୁ କହିବି? ଆଉ ତେଣୁକରି ମୁଁ ଟିକେ ମାନେ ଶୋଇପଡ଼ିଥିଲି। ଶୋଇବା ଭିତରେ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଭଗବାନଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତ ଯାହା ହଉ, ସବୁ ବର୍ଷ ମୁଁ ଯାଏ, କ'ଣ ହେଉଛି ଏ ବର୍ଷ ଜଣା ପଡ଼ିନି। ଜଗନ୍ନାଥଙ୍କ ଡୋରି ଲାଗି ନିଶ୍ଚୟ ଯିବି। କିନ୍ତୁ ବାହୁଡ଼ାରେ ଘରକୁ ଆସିଲେ ଲକ୍ଷ୍ମୀ ସାଆନ୍ତାଣୀ। ଲକ୍ଷ୍ମୀ ସାଆନ୍ତାଣୀ କି ଘରର ଲକ୍ଷ୍ମୀ, ଘରର ମାନେ ସାନ ଝିଅ। ଆଉ ତାଙ୍କର ତ ସବୁ ଏଇଠି ଘର, ଏଇଠି ତାଙ୍କର ସବୁ। ଆଉ ତାଙ୍କର ତ ସବୁ, ଆମେ ଖାଲି ଆଜି ଅଧିକାର କରି ବସିଛୁ। ତ ସିଏ ଆଜି ଆସିଛନ୍ତି। କ'ଣ ଆସିଛନ୍ତି ଲକ୍ଷ୍ମୀ ମା, ମୁଁ କ'ଣ ପାଇଁ କହିଲି ତ ଘରର ଝିଅମାନଙ୍କୁ ତ ଲକ୍ଷ୍ମୀ ବୋଲି କୁହାଯାଏ। ଯେମିତି ଆମେ ଆମ ଘରକୁ ଗଲେ ଆମକୁ କୁହନ୍ତି ଲକ୍ଷ୍ମୀ ମା କୁହନ୍ତି, କି ଗୋଟେ ଭଲ ଶାଶୁଘର ଯଦି ଆମେ ପାଇଲୁ ଯେ ଶାଶୁଘରଟା ଭଲରେ ଚଳେଇ ନେଇଗଲୁ, ସେମାନେ କୁହନ୍ତି ଘର ବଡ଼ ବୋଉଟା ଲକ୍ଷ୍ମୀମନ୍ତ ବୋଉଟା କି ଏମିତି ସବୁ କୁହନ୍ତି। ତ ସିଏ ସିନା ଆମକୁ କୁହନ୍ତି କି ବର୍ତ୍ତମାନ ଆମର ଘର ଲକ୍ଷ୍ମୀ ଅଛନ୍ତି ଇଏ। ଝିଅମାନେ ହେଉଛି ଘର ଲକ୍ଷ୍ମୀ, ବୋହୂମାନେ ବି ଆପଣମାନଙ୍କ କଣ୍ଢେଇ କ'ଣ ନା ସମସ୍ତେ ଲକ୍ଷ୍ମୀ। କିନ୍ତୁ ବର୍ତ୍ତମାନ ଝିଅ ବର୍ଷକୁ ଥରେ କି ଏଥର ଆସନ୍ତି, କାହିଁକି ସେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାଙ୍କୁ ମୋର ଶୁଣିନି।
ବାହୁଡ଼ାରେ ଆସିଛି କଣ୍ଢେଇର ହବ ତ ପିଲା, ତେଣୁକରି ତା ପାଇଁ ମୁଁ କିଛି ଆଣିକିରି ଆସିଛି ଖାଇବା ପାଇଁ।
କିଛିଟା ମାନେ କ'ଣ? ମତେ କହିଲେ କାଲି, କହିଲେ ଭାଉଜ ନମସ୍କାର, କ'ଣ କରୁଛ? ମୁଁ କହିଲି ଆଉ ଏମିତି ଅଛି। ନା ପିଲା ଆସନ୍ତୁ, 2 କିଲୋ ଚିକେନ ଦେଇଦେବି, ରୋଷେଇ କରି ଖାଇବୁ। ମୁଁ କହିଲି ଚିକେନ କିଏ ଖାଇବ, ସିଏ ତ ଆଉ ମୋଟା ଖାଉନି। ଆଉ ଗୋଟେ କାମ କର। ନା ନାଇଁ, ଛୁଆ ଆସିନାହାନ୍ତି, କେହି ତ ନାହାନ୍ତି, ଆଉ ମୁଁ କ'ଣ ନେଇକି ଯିବି, ଆଉ ଛୁଆ ଆସନ୍ତୁ। ମୁଁ କହିଲି ଛୁଆ ଆସିବା ତାଙ୍କ ଠିକ୍ ଠିକଣା ନାହିଁ, ଡେରି ହବ। ଆଉ କ'ଣ କହୁଛନ୍ତି 8ରେ କାହା ଘରୁ ଖାଆନ୍ତିନି, ସେଟା କ'ଣ ଠିକ୍ କି ଭୁଲ, ଆପଣମାନେ ସେ ସଜେସନ ମତେ ଦେବେ।
8 ମାସ ହେଲେ ବି ଖାଆନ୍ତିନି?
ହଁ, ତମ ଘରୁ ଖାଇବନି, ଆମେ ସବୁ ଦେଲେ ବି ଖାଇବ। ବାପ ଘର ଜିନିଷ ଖାଆନ୍ତିନି 8 ମାସ।
ଆଉ କୁହନ୍ତି 8 ମାସ ହେଇଗଲେ ଆଉ କାହା ଘରୁ ଖାଆନ୍ତିନି।
ଜାଣିବା କୁଆଡେ କୋଉ ନିୟମ।
8 ମାସରେ ବାପ ଘର ଜିନିଷ ଖାଆନ୍ତିନି, ଆଉ ସମସ୍ତେ ଦେଲେ ବି ଖାଇବେ।
ଆଉ ତେଣୁକରି ରୋଜି ଆମର ଚିକେନ ଟିକେ ଆଣି ଦେଇଥିଲା, ଇଏ ତାକୁ ମହାଆନନ୍ଦରେ ଖାଇଥିଲା, ରାତିରେ ଖାଇଲା।
ଓହୋ ହୋ।
ଆଉ କ'ଣ ତ ମାନେ ଯେଉଁମାନେ ତ ମା ହେଇଛନ୍ତି ଜାଣିଛନ୍ତି। ମୁଁ ଦିନେ ମୋ ସୁଦାମ ପେଟ ହନୁ ପେଟରେ ଥାଏ, ଜହ୍ନି ପୋଡ଼ା ଖାଇବି ବୋଲି ଆଶା ହେଲା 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 ଯେ ଆମ ଗାଁରେ ଆମ କେତେ ସାନ ବୋଉ ମଦନାରେ, ମାନେ ନୟନପୁର ପାଟିଗୁଡ଼ା ମଦନାରେ କେତେ ସାନ ବୋଉ, ସେ ଏବେ ବି ଅଛନ୍ତି। ଆଉ ନା ଆମ ଶଶୀ ଆଶା କରୁଛି ଜହ୍ନି ପୋଡ଼ା ଖାଇବ ବୋଲିକିରି। ଆମର ଚିତପତଲା ନଦୀ ମାନେ ଏମୁଣ୍ଡୁ ସେମୁଣ୍ଡୁ ବଢ଼ିଛି, ପହଁରି ପହଁରି ସେ କେତେ ସାନ ବୋଉ ମୋତେ ଆଣି ଜହ୍ନି ପୋଡ଼ିକି ଦେଇଥିଲେ। ସେଟା ମାନେ ମୋର ଏବେ ବି ମନେ ଅଛି। ସେ କେତେ ସାନ ବୋଉ ତ ଆସିକିରି ମାନେ ଏଜ୍ ହେଇଗଲାଣି ତାଙ୍କୁ। ତ ସେତିକଟା ମୁଁ କେତେ ସାନ ଭୁଲିବିନି। ଯିଏ ଯାହା ପାଇଁ କରିଥିବ ନିଶ୍ଚୟ ତାର ମାନେ ମଲା ପର୍ଯ୍ୟନ୍ତ ସେ ଜିନିଷଟା ମନେ ରହିବ ନାଇଁ କି? ଆଉ ତେଣୁକରି ମୁଁ କହିଲି ନାଇଁ, ଚିକେନ ଦରକାର ନାହିଁ ଆଜି ହଉଛି। ସିଏ ବି କହିନି ଯେ ମୁଁ କହିଲି ନାଇଁ, ମନା କଲି। ତାପରେ କହିଲେ ନାଇଁ। ମୁଁ କହିଲି ଆଉ ତାର ନା କ'ଣ ଖାଇବାକୁ ଇଚ୍ଛା ହଉଛି? ମୁଁ କହିଲି ତାର କ'ଣ ମିଠା ଭାତ ଯୋଉ ହୁଏ ଆଉ
ଓ ବୋଉ କହିଦେଇଛନ୍ତି ମିଠା। ମୁଁ ଏ କହୁଛି, ମତେ କାଲି କହୁଛନ୍ତି ଆଣିବି। ମୁଁ କହିଲି ସେ କେମିତି ଜାଣିଲେ ମତେ ଭଲ ଲାଗିବ ବୋଲି ଏଇଟା।
ସେ ମିଠା ଭାତ କାନିକା ପସନ୍ଦ କରୁଛି।
ନାଇଁ, ମୁଁ କହିଲି ମନ୍ଦିରରେ ବୁଝୁଛି ନା କୋଉ ମନ୍ଦିରରେ ମିଳିବ। ମୁଁ କହିଲି ବାପିନାକୁ କହିଛି କୋଉ ମନ୍ଦିରରେ ମିଳିବ, ନହେଲେ ମିଟି ଫିଟି କର ନା। ଆମର ବି ସେ ଗିପିଟି କରେ ଯେ ମିଠା ଭାତ କରିଦେ। ଇଏ କଣ ସେ ବାସୁଥବ ମନ୍ଦିରର ବାସ୍ନା ବାସ୍ନା। ମୁଁ କହିଲି ହଉ ଦେଖିବା ଯାହା।
କାନିକା ଯୋଉଟା କୁହନ୍ତିନି ପିଇସି, ସେଇଟା ମତେ ଭଲ ଲାଗେ। କାନିକା କାନିକା।
କାନିକା କରିଛି।
ଓହୋ।
ସେଇ କାନିକା ଗୋଟେ ଯୋଉ କହିଦେଲି ତା ମନକୁ ମନ ଫୋନ ଦିଥର ତିନିଥର ରାତି ଫୋନ। ମୁଁ ତ ଆପଣମାନେ ଦେଖୁଛୁ ନମ୍ବର ହେଲେ ଏପଟେ ଯଦି ଫୋନ ଥିବ ମୁଁ ସିଆଡ଼େ କାମ କରୁଥିବି ଶୁଭିବନି। ସିଆଡ଼ୁ ଆସିଲା ପରେ ମୋବାଇଲ ଚେକିଂ କରି କିଏ କ'ଣ କଲ୍ କରୁଛନ୍ତି କ'ଣ କରୁଛନ୍ତି। ତାପରେ ଫୋନ ମୁଁ କହିଲି କାହିଁ ହେଲା 10 ଥର କାହିଁ ଫୋନ କରିଦେଲ? ନା ଆଉ ଏମିତି ଏମିତି କଥା ଇଏ କର, ଆଉ ତମେ କାଲି ରୋଷେଇ କରିବନି କେହି, ଆଉ ମୁଁ ନେଇଯିବି କାନିକା ତରକାରୀ ଆଉ କରିକି ନେଇଯିବି, ଆଉ ବାପା ଖାଇବେ, ଭାଇ ଖାଇବେ। ତମକୁ କହିଲି ମୁଁ ତ ଭଲ ପାଏନି ମିଠା ଭାତ। ଆଉ ମୋର ଆଜି ଆଶା ଥିଲା ଆଇଁଷ ଖାଇବା ପାଇଁ। ଯେମିତି ସେ ବାରିକର ମାମୁଁ କହିଲେ ନାଇଁ ବାହୁଡ଼ା ଆଜି ଆଇଁଷ ହୁଅନି, ଆଉ ତେଣୁକରି ମୁଁ ବନ୍ଦ ହେଇଗଲି। ବର୍ତ୍ତମାନ ସେ ଧରିକିରି ମା ଲକ୍ଷ୍ମୀ ସାଆନ୍ତାଣୀ ଆଣିଛନ୍ତି।
ମାନେ ପ୍ରଥମେ ଆସିଲା ପିଇସିଙ୍କ ଘରୁ ନା?
ସମସ୍ତେ କହୁଛନ୍ତି ସେ ଯୋଉ ତାଙ୍କ ବୋଉ ଆଉ ଯୋଉ ସଞ୍ଜୁ ବୋଲି କହୁଛ ତାଙ୍କ ଝିଅକୁ।
ଏତେ ଗାଳି କାହିଁ ଦେଉଛ? ଝୁଅ କତିରେ କାହିଁ ବୁଢୀ ଯାଇ ଅଛି, ତମେ କାହିଁ ବୁଢୀକି ଘରେ ରଖୁନ?
ମାନେ ବୁଝିପାରିଲିନି କଣ କହିଲେ।
I କଥା।
ଓହୋ ହୋ।
ଆରେ, ମାନସ ଯୋଉ ବୋଉ ପାଠ କରୁଛି।
ଓହୋ ହୋ।
ଝୁଅ କତିରେ କାହିଁ ରହୁଛି, ତମେ କାହିଁ ରଖୁନ ହେଲା ବୁଢୀକି? ଆଉ ନିମନ୍ତ୍ରଣ କାହିଁ କରୁନ ବୁଢୀ? ଝୁଅ କତିରୁ କାହିଁ ଝୁଅକୁ ଡାକିଲ, କାହିଁକି ବୋଉକୁ ଡାକିଲ, ନିମନ୍ତ୍ରଣ କଲନି? ସିଏ ତ ଏଠି ଅଛି, ସେଠି ଅଛି, ସବୁଆଡେ ଅଛନ୍ତି। ଆଉ ଏବେ କଣ ଇଏ ଖାଲି ଦେଖୁଛି ବୋଉକୁ, କଣ ଦେଖୁଛି ଖାଲି? ଖାଲି ଜେଜେ ଆଗରେ କହୁଥିବ।
ଆଁ?
ମତେ ମୁଁ ଆଙ୍କୁ ଖାଲି ସବୁବେଳେ ଦେଖୁଛି।
ଦେଲନି ବାରିଆଡ଼େ ଟିକେ।
କଣ ଦେଲନି ଯାହା?
ସ୍ୱପ୍ନ ଦେଖିଲେ ସକାଳୁ କି
ନା, ସ୍ୱପ୍ନ ନୁହଁ, ମତେ ଲାଗୁଛି ସବୁଆଡେ ସିଏ ହିଁ ଦେଖାଯାଉଛନ୍ତି। ମାନେ ମୁଁ ଯଦି ଯାଉଥିବି ସିଢି ପାଖରେ, ମତେ ଲାଗୁଛି ସେ ସିଢି ପାଖରେ ସେ ଠିଆ ହେଇଛନ୍ତି।
ଆଶୀର୍ବାଦଟା ତାର ତ ଉପରେ ଅଛି, ହେଲେ ବାରିଆଡ଼େ ଟିକେ ଦେଇଦବ।
ବାପାକୁ ଦେଖୁନି, ଖାଲି ବୋଉକୁ ବାହା ହେଲା।
ନାଇଁ, ତାଙ୍କ ମୁହଁଟା ମୋ ମାଇଣ୍ଡରେ କ'ଣ ରହିଯାଇଛି ନା, ଆଙ୍କୁ ଦିନେ ମୁଁ ଏମିତି ଗୋଟେ ବନଉଥିଲି ଭିଡ଼ିଓ, ମୁଁ କହିଲି ଟିକେ ତାଙ୍କ ଫଟୋଟା ଆଣୁନ। ତାପରେ ସେ କହିଲେ ନାଇଁ ଆଣିବିନି, ତୁ ଡରାଡରି କରିବୁନି ତ ରାତିରେ? ମୁଁ କହିଲି ନା, ମୁଁ ଡରିବିନି। ତା ସେ କ'ଣ କରିଛନ୍ତି, ସେ ଫଟୋଟାକୁ ଉଠେଇକି ଆଣିକି ମୋତେ ଯେତେବେଳେ ଦେଖେଇ ଦେଇଛନ୍ତି, ମୁଁ ସେଇଟା ପଶିଯାଇଛି ମୋ ଇଏରେ। ଆଉ ତାଙ୍କୁ ଯେଉଁ ନାଲି ଚନ୍ଦ ଏଇ ଯେଉଁ ସିନ୍ଦୁର ମାରି ଦେଇଛନ୍ତି, ସେଇ ଦିନଠୁ ଖାଲି ମୋତେ ସେଇଟା ହିଁ ଦେଖାଯାଉଛି ଯୁଆଡ଼େ ଗଲେ।
ଟିକେ ବାରିଆଡ଼େ
କାଲି ଯାଇକି ଜେଜେ ଜେଜେ, ମୁଁ ଖାଲି ଆଙ୍କୁ ଦେଖୁଛି। ଆଉ ଇଏ ମୁଁ କହିଲି ଏପଟେ ଦେଖୁନି, ସେ ବାପାଙ୍କୁ ନାହିଁ, ଆଙ୍କୁ ଖାଲି ମୁଁ ସବୁବେଳେ ପାଇଁ ଦେଖୁଛି। ମୋ ପଛେ ପଛେ ଯାଉଛନ୍ତି, ସେଠି ବାରେ ସେଠି ଘର ପାଇଁ ଠିଆ ହେଇଛନ୍ତି ହେଲା।
ବାରିଆଡ଼େ ଟିକେ ଦେଇଦବ।
ହଁ, ସେ ଦେଇଦେବେ ସେ ଘରେ।
କିଛି ଅଇଁଠା ମଇଠା ହଉନି, ପରିଷ୍କାର କରି ରୋଷେଇବାସ କରିକି ଭାତ ତରକାରୀ ଯାହା କରିବୁ ସବୁଥିରୁ ଟିକେ ଟିକେ।
ନାଇଁ, ସେତେବେଳେ ମାନାକୁ ବେଶୀ ବୋଉ ଭଲ ପାଆନ୍ତି।
ଆଉ?
ବୋଉ ଭାଇ ବୋଉ ଆମର ମାନେ ମୋ ଶାଶୁ, ଆଉ ଶାଶୁଙ୍କ ଫଟୋଟା ଦେଖେଇଦେଲୁ ଜୁମ୍ କରିକି।
ହୁଁ, ଯାଇ
ବାହାର ଟଙ୍ଗା ହେଇଛି ଶାଶୁ।
ମୁଁ ଦେଖେଇ ଦଉଛି। ମାନେ ଇଏ ହେଉଛନ୍ତି ଆମ ବାପାଙ୍କର ବାପା ଆଉ ଇଏ ହେଉଛନ୍ତି ବାପାଙ୍କର ବୋଉ। ଆଉ ଆଙ୍କ ଫଟୋଟା ସବୁବେଳେ ମାନେ ମୋତେ, ମୁଁ ଯୁଆଡ଼େ ଯାଉଛି ମୋତେ ଖାଲି ଲାଗୁଛି କି ଇଏ ମୋ ପାଖରେ ଛିଡ଼ା ହେଇଛନ୍ତି, ମୋତେ ସବୁବେଳେ ଅନେଇଛନ୍ତି କି ସେଇ ଚେହେରାଟା ମୋର ସବୁବେଳେ, ମାନେ ତାଙ୍କର ଏଇ ଚେହେରାଟା ସବୁବେଳେ ମୋ ଆଖି ଆଗରେ ଆସୁଛି। କ'ଣ ପାଇଁ ଆସୁଛି କି ଜାଣି ମୁଁ ବି ନିଜେ ଜାଣିନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ ଯେ କାହିଁକି ଏମିତି ମୋତେ ବାର ବାର ଏଇ ଚେହେରା ଆସୁଛି। ମାନେ ମୁଁ ଯଦି କୁଆଡ଼େ ଯାଉଥିବି ମୋତେ ଲାଗୁଛି ମୋ ପଛରେ ଛିଡ଼ା ହେଇଛନ୍ତି କି ମୋ ପାଖରେ ଛିଡ଼ା ହେଇଛନ୍ତି, ଏଇଭଳିଆ। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କହୁଛନ୍ତି। ହଁ, ଦେଖିଦେଲି।
ନାଇଁ, ବୋଉ ଭଳିଆ ଲୋକ ଆମେ ପାଇବୁ ପ୍ରକୃତରେ। ମୋ ଶାଶୁ ଥିଲେ ଘର ଲକ୍ଷ୍ମୀ, ଶ୍ୱଶୁର ବି ଭଲ ଥିଲେ, କିନ୍ତୁ ମୋର ମାନେ ରାଗିଥିଲେ ଯେହେତୁ ବିଲ ବାରି ଭଲ ମନ୍ଦ ହଳ ଫଳ ଥିଲା, ସେଥିରେ ବୁଝାବୁଝି କରନ୍ତି। ବହୁତ ପରିଶ୍ରମୀ କିନ୍ତୁ ମୋ ଶ୍ୱଶୁର ଯେ, ଆଉ ନନା ସ୍ୱାଇଁ ବୋଲି ଡାକେ, କିନ୍ତୁ ବହୁତ ପରିଶ୍ରମୀ। ହଳ ଧରିକି ସେଠୁ ଆସିବେ, ଆଉ ଆଗ ଡାକନ୍ତି, ଦେଇ ଦେଇକି ଥିଲା ବେଳକୁ ଡାକନ୍ତି। ଯେବେ ମାନେ ଯେବେଠାରୁ ମୁଁ ଇଏ ହେଲି, ମତେ ଉବେଶି ଉବେଶି ମାନେ ସେଠୁ ହାଲା କରିଥିବେ। ମାନେ ଦାଣ୍ଡକୁ ମୁଁ ଗଲେ
ସେଇ ଯୋଉ ଗୌଡ଼ କତୁରୁ।
ଓହୋ।
ଗୌଡ଼ର କତୁରୁ ହାଲା କରି ମୁଁ ଯାଇ ଦାଣ୍ଡରେ ଯାଇ ଠିଆ ହେବି ବା ହଳ ଆସୁଛନ୍ତି, ନହେଲେ ସେ ପଳେଇ ଯିବେ ଏଡ଼େ ତେଣେ। 5 ମିନିଟ୍ ମୁଁ ଠିଆ ହେବି। ଯଦି ଠିଆ ନ ହେଇଛ ଗଲା ସୋଦା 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 ଯେ ଆଉ ମାନେ ରକ୍ଷା ରକ୍ଷା ନା, ଗାଧେଇବେନି ଆଉ। ବଳଦକୁ ବାନ୍ଧିବେ, ତାଙ୍କୁ ଧୋଇବେ, ସେଗୁଡ଼ା ଆସିବେ ଗାଧେଇ ପାଧେଇ। ସିଏ ଆସି ଖାଇସାରିଲା ପରେ ସେ ଏତିକି ବେଳକୁ ତ ଆସିବେ, 2ଟା 3ଟା ବେଳକୁ ଆସିବେ। ଆଉ 3ଟା ଆସି ଖାଇ ପିଇ ସାରିଲା ପରେ ଆମେ ଖାଉଥିଲୁ। କହୁନ, ଏବେ ସିନା ତମ ବେଳକୁ କିଛି ନାହିଁ। ମୁଁ ତତେ କହୁଛି କଣ୍ଢେଇ ଖାଇଦେ।
ଓହୋ, ଆଗ ସେମାନେ ଖାଇବେ ତାପରେ ଯାଇ।
ଶୁଖୁଆ ବାପା ଆଣିଦେଲେ, ଶୁଖୁଆ ଗୋଟେ ବଡ଼ ଗଣ୍ଡିରା ଧରିକିରି କାର୍ତ୍ତିକ ମାସରେ ଆଣନ୍ତି, ରଖନ୍ତି ଚାଳରେ ଟାଙ୍ଗିକିରି। ସବୁ ଯାକ ମତେ ଶିଖେଇକିରି ଖାଇଦେଲେ।
ମୁଁ ଶୁଖୁଆ ପ୍ରିୟ ଆଉ।
20-30 କିଲୋ ବାପା ଆଣିଦେଲେ। ତା ଦେହରୁ ଅଳ୍ପ ଥିଲା। ବାପା କହିଲେ ଆଉ ଇଏ ଶୁଖୁଆ ଯାକ କଣ ହେଲା? ମୁଁ କହିଲି ତମ ବୋହୂ ମତେ ସବୁ ଯାକ ଦେଇନି, ସେ ଖାଇନି। ଖାଉ ଖାଉ। ମୁଁ ଖାଇବା କଥା ହେଲେ ବିଗିଡ଼ିବେ, ଯିଏ ଖାଇବା କଥା।
ବୋଉଙ୍କୁ ବହୁତ ଭଲ ପାଆନ୍ତି।
ବେଶୀ।
ନା, ମତେ କିଛି କୁହନ୍ତିନି।
ଏ ଗୋଟା ଗୋଟା ଏଡିକି ଏଡିକି ଶୁଖୁଆ ଚୁଲି ପକେଇନି, ସାଙ୍ଗେ ସାଙ୍ଗେ ନେଇ ଆସ, ସାଙ୍ଗେ ସାଙ୍ଗେ ନେଇ ଆସ।
ହଁ, ଶୁଖୁଆ ପ୍ରିୟ ଥିଲି ମୁଁ, ଏତେ ଶୁଖୁଆ ପ୍ରିୟ, ପେପରରେ ପଡିକିରି ମୁଁ ଖାଇଛି। ପେପରରେ ପଡି ଶୁଖୁଆ ଖାଇଛି। କାଉଁରିଆ ନଗେଇ ନହେଲେ ନଡିଆ ପତ୍ର ନଗେଇଦେବି ସେ
ଖାଲି ଚୋପା ଟିକେ ପଡିଯିବ।
ଓ, ସେଇଟା ଭଲ ଲାଗେ।
ଦେଇ ନାଇଁ ବା ନା, ହଁ ସେତିକି।
ମତେ ଭାରି ଏବେ ଆଉ ନାହିଁ। ବହୁତ ଶୁଖୁଆ ପ୍ରିୟ ମୁଁ। ଆଉ ମାଛ, ଯୋଉ ମାଛ ମାଂସ ଚିକେନ ଫିକେନ ମୁଁ ଏତେ ଭଲ ପାଏନି।
ଖାଲି ଶୁଖୁଆ।
ଆଜି ବୋଉଙ୍କର ଟିକେ ଇଚ୍ଛା ଥିଲା ଶୁଖୁଆ, ଯେ ଜାଣିଲେ ବାହୁଡା।
ବାହୁଡାର।
ହଁ ବା, ଜାଣିଲେ ଯେମିତି ମନା କଲେ, କହିଲେ ନାଇଁ ନାଇଁ ଆଉ ଖାଇବିନି।
ବାହୁଡା ବର୍ଷକୁ ଥରେ ପ୍ରଭୁ ଜଗନ୍ନାଥ ବାହାରକୁ ଆସିଛନ୍ତି, ବାହୁଡା ଇଏ କରିବୁନି। ଆଉ ଯାହା ଭଲ ଲାଗିଲା ଆଜି ଗୋଟେ ଦିନ ଖାଇବାଟା ବଡ ନୁହଁ, ଯୋଉମାନେ ପହଞ୍ଚିଲା।
ମୁଁ ସେଇ ଯୋଉ ପିଆଜ ଫିଆଜ କିଛି ପକେଇଲିନି। ମୁଁ କହିଲି ଆଜି ବାହୁଡା ଦଶମୀ, ସାଧା ଉପରେ ସବୁ ହବ।
ହେଲା, ତେଣୁକରି ଆସିଛନ୍ତି। ଆଉ ଚାଲ ଦେଖିବା କଣ ଅଛି। ବାରିଆଟେ ନେଇଦେଇଆ। ଯୋଉ ବାରିଆଟେ ଇଏ ଆଗରେ ଟିକେ ଦେଇଆ, ନହେଲେ ବାରିଆଟେ ଉପରେ ନା ଛାତ ଉପରେ ଦେଇ ଆସିବ।
ମୁଁ ଯିବି। ନାଇଁ, ସେଇ ଆଗରେ ଦେଇ।
ଆଗରେ ଦେଇଯିବ ଯା।
ଯିଏ ଖାଉ।
ହଁ।
ସିଏ କଣ ଖାଇବେ, ବାସ୍ନାଟା ଖାଲି ଇଏ କରିବେ।
ମୁଁ ଯାଉଛି ଦିଦି।
ହଁ, ଯା।
ଦିଅ ବାଢ଼।
ଆଣିବି କିଛି ଗୋଟେ ଇଏ?
ହଁ, ବାସ୍, ଆମ ଜାଣିନୁ।
ବୋପାଲ, ଯେମିତି ହୋଟେଲ ଇଏ କରି ଆଣି।
ଶାଗ ଟିକେ ପରା କହିଥିଲା ବୋଲି ମୁଁ ସଜନା ପତ୍ର ଦିଟା ଆଣି, ଖାଲି ଅଳ୍ପ ଟିକେ ଶାଗ କରିକିରି ଚାମଚ ଆଣେ।
ହୁଁ, ତାର ସେଇ ମନ ଲାଖି ଆଉ। କାନିକା ଇଏ।
ଶାଗ ଦବ ଟିକେ ବାରିଆଡ଼େ, କଦଳୀ ପତ୍ର ଟିକେ ପୁରେଇ।
ଆ ଦେହରେ କ'ଣ ପକେଇଛ?
ଆ ଦେହରେ ସବୁ ପଡ଼ିଛି, ମସଲା ସବୁ, ଗୁଜୁରାତି,
ହଁ, ତୋର ଫେଭରାଇଟ୍ ଆଉ।
ମରିଚ, ଗୁଜୁରାତି ଆଉ ଡାଲଚିନି।
ୱାଓ,
ବାସ୍।
ସବୁ ଟିକେ ଟିକେ ନେ, ନେ, ସବୁ ଟିକେ ଟିକେ।
ତୁ ନେ, ତୁ ନେ।
ତୁ ନେ।
ତୁ ନେ, ତୁ ବା ଘରର ଇଏ, ତୁ ନେ, ଆମେ ଆଉ ଦେଲେ।
ଅଳ୍ପ ଟିକେ, ଅଳ୍ପ ନେ, ଅଳ୍ପ, ଏତେ କାଇଁ ନଉଛୁ?
ଅଳ୍ପ ଆଉ ଟିକେ ନେ।
ଅଳ୍ପ ଟିକେ, ହଁ, ଏଇଠି ରଖ।
କି ବାସ୍ନା, ମାନେ ପୁରା
ଓହୋ ହୋ ହୋ, ଆଗ ଦେଇଆ ଦେଇଆ।
ଗୋଳା ଗୋଳା, ତଳ ଉପରେ କରିଦେ, ତଳୁ ଦାବି ଆଣେ।
ଓହୋ ହୋ, ତାକୁ ପୁରା ଦଉନାହାନ୍ତି, ଚଳିବ, କିଛି ନାହିଁ।
ନେ। ନେ, ଥୁଅ, ଏଇଠି ଥୁଅ। ଶାଗ ଟିକେ ନେ।
ହାତରେ ନେଇଯାଉଛି ଶାଗ?
ହଁ, ଟିକେ ନେ, ଅଳ୍ପ ଟିକେ ନେ, ଖାଲି ଟିକେ ଥୁଅ।
ପୁରା ଗରମ ଅଛି ଆଉ।
ଇଏ ଗଲା ବାରିଆଡ଼େ ଆମର ଦିଆଯିବ।
ପାଣି ନବୁ। ବାହାରକୁ ନବୁ?
ହୁଁ।
ବାହାରେ ଦେବେନି?
ହଁ।
ହୁଁ।
ପାଣି ଟିକେ ପକେଇଦେବୁ, ସେ ବୁଲିଯିବ।
ଠିଆ ଠିଆ ନମସ୍କାର କରିବୁ।
ବୋତଲ ପଡ଼ିବ।
ବାପା ବୋଉ ଘରର ମୂଳଦୁଆ।
ସେଠି ଦେଖିନି।
ହଁ, ଦେଖି।
ଦେଖିନି।
ହୁଁ।
କଣ ଭିତରେ?
କୋଉଠି ଦେବି? ଏଇଠି ଦେବି ନା ସିଆଡ଼େ?
ହଁ, ଆଉ ଟିକେ ସିଆଡ଼କୁ ନେଇ ଚାଲ। ହୁଁ, ସେଇଠି ଦେଇଦେ।
ଏଇଠି ଥୁଅ ବା, ପାଣି।
ଏଇଠି।
ହଁ, ଥୁଅ ନେ।
ନେ, ପାଣି ଚାରିପଟ ବୁଲେଇକି ଠିଆ ନେ।
ଏମିତି ଢାଳି ଦବୁ, ବୁଲେଇଦେ।
ମୁଁ ଆଇଥିଲି, ନଞ୍ଜୁ ମତେ ଏମିତି କହୁଥିଲେ।
ଏବେ ଏଇଟା ଢାଳିବି କୋଉଠି?
ହଁ, ଏଇଠି ଢାଳିଦେ, ନମସ୍କାର।
ଏଇ ଉପରେ, ଏଇ ତଳେ?
ହଁ, ତଳେ ତିନି ଥର ଢାଳେ।
ଆଉ ଶିଖିଗଲେ ଆଉ ତୋତେ ଶିଖା ହବନି।
ନମସ୍କାର କର।
ମୁଁ ଦେଇଥିଲି ଯେ, ବାକି ପାଣି ବି ଦେଇଥିଲି ସେତେବେଳେ।
ହେଲା, ଦେଲୁ, ଆଉ କୁହାହବ ତତେ? ଚାଲ।
ଯାହା ଆସିବ ଦିଆଯିବ ତାଙ୍କୁ।
ହୁଁ।
ତୁ ଯାହା କରିବୁ ଦେଇଦେବୁ।
ଓ, ଘରେ ପିଠା ହବ ନା?
ଡାଳ ଦେବି କିରେ, ପୋତିବ ପୋତିବ ଡାଳ?
ହଁ, ଦଉନ, ଯାହା ଦଉ ତାହା ପୋତିବୁ, ଘରେ ଅଛୁ, ଯାହା ଦଉ।
ହଁ, ତଳ ପଡ଼ିଦବୁ ମା, ଏଠି ଏଠି ଧଳା।
ହଁ।
11ଟା ବେଳକୁ ପିଙ୍କ୍ ହେଇଯିବ ପୁରା ହ୍ୱାଇଟ୍, ତାପରେ ପିଙ୍କ।
ଦବ, ପଠେଇବ ତ।
ତାଙ୍କର କଣ ଆଇଁଷ ବନଉଛନ୍ତି ନା କଣ?
ହୁଁ। ଚାଲ ବାଢ଼, ଜେଜେ ପାଇଁ ବାଢ଼ି ଦେ, ତୁ ଟିକେ ବାଢ଼ି ଖା।
ତୁ ଆଗ ଖା।
ମୁଁ ଏବେ ମତେ ଭୋକ ହେଇନି।
ଆଉ ଜେଜେଙ୍କୁ ଦେ ବାଢ଼ିକି, ପତ୍ର ନେଇଆ।
ନେଇ ଆସିବି ଜେଜେଙ୍କ ପାଇଁ।
ପ୍ରକୃତରେ କରିଛି କିଏ କୁହ?
କରିଛି ମୋ ବୋହୂ।
ବୋହୂ ବୋଲି କିଏ? ଇତୁ ସ୍ତ୍ରୀ?
ସାନ ବୋହୂ ରୋଜା।
ହଁ, ଇତୁ ସ୍ତ୍ରୀ କରିଛି ହେଲା, ନହେଲେ ଇଏ କୋଉଠି ବାସ୍ନା ବାସ୍ନା କରିକି।
ଦେଖିକିରି କରିଛି।
ନାଇଁ, ବାସ୍ନାରେ ପୁରା ଲାଗୁଛି ମନ୍ଦିର ବାସ୍ନା। ଖାଇଲା ପରେ ଆମେ ମାର୍କଟା ଦେବୁ ଆଉ ଇତୁଙ୍କ ସ୍ତ୍ରୀଙ୍କୁ ଆଉ।
ସେ କରିଛି, ସେ ତାକୁ କରିଛି।
ସେଥିପାଇଁ କହୁଛି, ମୁଁ କହୁଛି ଏଇ ବାସ୍ନାଟା ମୁଁ ଖୋଜେ ସବୁବେଳେ, କିନ୍ତୁ ମିଳେନି। ଏଇଟା ଖାଲି ମନ୍ଦିର ମାନଙ୍କରେ ହିଁ।
ମୋବାଇଲ ଦେଖିକିରି କରିଛି।
ଓହୋ।
ନାଇଁ, ସିଏ କାଳେ ଭଲ କରେ, ଯୋଉ ସରବତ ଫରବତ ସବୁ ଭଲ କରେ କାଳେ।
ସେ ସେୟାକୁ ଦେଖିକିରି କରେ ସବୁ। ଏ କ୍ଷୀର କଦଳୀ ଆଉ ସବୁ କ'ଣ କରିଦବ କ'ଣ ତାକୁ, ଆଉ ଆମ୍ପାନା କରିଦବ, ରଖିଦବ, ପିଇବ।
ହଉ।
ବାପା ଗଲେ ଆଉ ପୁଣି କୋଉଦିନ ଆସିବେ?
ପୁଣି ଆସିବିନି।
ହଁ, ଆସୁଛନ୍ତି ଏମିତି ପଳଉଛନ୍ତି ଆଉ।
ସବୁବେଳେ ତ ଆଉଛି, ପୁଣି କେତେବେଳେ ଆସିବି?
ଘର ପାଖ ହେଲେ ଭଲ ନୁହଁ, ଆସିଲେ ଖାଲି ପଳେଇବେ।
ହଁ, ପୁଣି ଆସିବି। ଆଉ ସିଝା ପିଠା, ମୁଆଁ ପିଠା କଲେ ପୁର ଦେଇକି ଖାଇବୁ।
ନା ମ, ଏତେ କିଛି ଦରକାର ନାହିଁ, ଏଇଆ ମୁଁ ଖୁସି ହେଇଥିଲି।
ନାଇଁ, ତାକୁ ସିଝା ପିଠା ଚୁଲିରେ ମୁଆଁ ପିଠା କରିକି ତା ଦେହରେ ପୁର ଦେଇକିରି କାଟିକିରି ଖଣ୍ଡ ଖଣ୍ଡ କରି ଖାଇ, ମଝିରେ ଖାଲି ପୁର ଥିବ।
ହଉ, ଦେଖିବା ଆଉ।
ବୋହୁର କାର୍ଡଟା କରିଦବ।
ପିସା, ସେ ଖାତାଟା ମୋର କୋଉ ଦିନ ହବ କରିବେ?
କଣ କାଗଜ ହେରିକା ଦେଇକିରି ଆଇଥିଲୁ ତ, ଆଉ କିଛି ଦେଖା ସାକ୍ଷାତ ନାହିଁ।
ଆଉ ଆସନ୍ତୁ ସେଇ ଲୋକ ଆଉ।
ଆଧାର ନାହିଁ, ପ୍ୟାନ ନାହିଁ।
ସବୁ ଦେବି, ଆସ।
ଚାଲ, ପଲଉ ଖାଇବା ଆସ ମା।
ଭାବର ସହରେ ସେ ମୋ ଭାବ ମନ୍ଦିର, ଭାବ ଡୋରେ ବନ୍ଧା ସେ ମୋ କଳା ଠାକୁର। ଭାବର ସହରେ ସେ ମୋ ଭାବ ମନ୍ଦିର, ଭାବ ଡୋରେ ବନ୍ଧା ସେ ମୋ କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ସେ ମୋ ଭାବ ମନ୍ଦିର, ଭାବ ଡୋରେ ବନ୍ଧା ସେ ମୋ କଳା ଠାକୁର। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସବୁଦିନ ପରି ଆଜିର ଭିଡ଼ିଓକୁ ଆପଣ ବହୁତ ମାନେ ଭଲସେ ମୂଳରୁ ଶେଷ ଯାଇ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓ ମାନେ ପସନ୍ଦ ଆସିଥିବ। କାହିଁକି ମୁଁ ଏଇ ଭିଡ଼ିଓଟି ବନେଇଲି, କାରଣ ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ ଆଜି ହେଉଛି ମାନେ ଫାଷ୍ଟ ତ ମୋ ସାଦଖିଆରେ ଫାଷ୍ଟ ଆମ ଘରୁ ଜିନିଷ ଆସିଥିଲା। ତାପରେ ମୋତେ ଦେଇଥିଲେ, ମାନେ ସାଇଡ଼୍ରେ ରୋଜି ହୁଅନ୍ତୁ କି ଖୁଡ଼ି ହୁଅନ୍ତୁ, ସେମାନେ ଛୋଟ ଛୋଟ ଜିନିଷ ଯେଉଁଟାକି ମୋତେ ଭଲ ପସନ୍ଦ ଲାଗେ, ଭଲ ଲାଗେ, ସେମାନେ ତ ଆଣିକି ସବୁବେଳେ ଦିଅନ୍ତି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି ଆଉ। କିନ୍ତୁ ଆଜି ଫାଷ୍ଟ ଟାଇମ୍, ମାନେ ପ୍ରଥମ କରି ଆମର ମୋ ପିଇସି ନାନୀ, ଆପଣମାନେ ଭିଡ଼ିଓରେ ନିହାତି ତାଙ୍କୁ ଦେଖିଥିବେ, ସେ ଆଜି ମୋ ପାଇଁ ସ୍ପେଶାଲ ନେଇକି ଆସିଥିଲେ। ସେ ମୋତେ କାଲିଠୁ ପଚାରିଥିଲେ, ମୋତେ ପଚାରିନାହାନ୍ତି ଆକ୍ଚୁଆଲି, ବୋଉଙ୍କ ସହିତ କଥା ହେଇଥିଲେ କି ଆଉ କଣ୍ଢେଇକୁ କ'ଣ ଭଲ ଲାଗେ। ଆଉ ବୋଉ କହିଦେଇଛନ୍ତି ତାଙ୍କ ଆଗରେ, ତାର ଟିକେ ପସନ୍ଦ ହେଉଛି କାନିକା ଆଉ ତରକାରୀ। ଯେଉଁ ମନ୍ଦିରର ଯେଉଁ କାନିକାଟା ଆକ୍ଚୁଆଲି ମୋର ବହୁତ ପସନ୍ଦ, ତାର ଯେଉଁ ବାସ୍ନାଟା ଠାକୁରଙ୍କର, ମୋତେ ସେଇଟା ଖାଇବାକୁ ବହୁତ ଇଚ୍ଛା ଲାଗେ, ବହୁତ ହି ଭଲ ଲାଗେ ସେଇଟା ମିଠା କାନିକାଟା। ତ ବୋଉ କହିଦେଇଛନ୍ତି ପିଇସିଙ୍କ ଆଗରେ। ପିଇସି ଆଜି ତା ମାନେ ବୋଉଙ୍କୁ କହିଛନ୍ତି କାଲି କିଛି ରୋଷେଇ କରିବନି ଆଉ ମୁଁ ନେଇକି ଯିବି। ତ ବୋଉ ଆଜି ମୋତେ କହୁଛନ୍ତି ଆଉ ଆଜି କିଛି ରୋଷେଇ କରିବେନି, ଆଉ ପିଇସି ଆଜି କ'ଣ ନେଇକି ଆସିବି। ମୁଁ କହିଲି ବୋଧେ କ'ଣ ଖୁସିରେ ନେଇକି ଆସୁଛନ୍ତି। ଆଉ ତାପରେ ଆସିକି ମାନେ ଗୋଟେ ସରପ୍ରାଇଜ୍ ଟାଇପ୍ର ମୋତେ ଦେଲେ। ମୋତେ ବହୁତ ଖୁସି ଲାଗିଲା, କାରଣ ମୋ ପସନ୍ଦର ଖାଇବା ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ, ନେଇକି ପଳେଇ ଆସିଲେ। ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ସେ ନେଇକି ଆସିଛନ୍ତି ମୋ ପାଇଁ ସାଦଖିଆର, ମାନେ ମୋ ପସନ୍ଦର ଖାଇବା। ଆଉ ଖାଇବା ଭିଡ଼ିଓଟା ଯେଉଁଟା ଲାଷ୍ଟରେ ଆମେ ଖାଇଥିଲୁ, ତାର କ୍ଲିପ୍ଟା ମେ ବି ଡିଲିଟ୍ ହେଇଯାଇଛି କି ସୁଟିଂ ହେଇପାରିନି, ସେଟା ମୁଁ ଜାଣିନି। ସେଥିପାଇଁ ମୋ ମନଟା ଟିକେ ଦୁଃଖ ହେଇଗଲା। ତାର କ୍ଲିପ୍ ବି ମୁଁ କିନ୍ତୁ ରଖିଥିଲି। ଆଜ୍ଞା, ଯାଉଛି, ମୁଁ ସୁଟିଂ କରିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ସେ କଟିଗଲା ନା ଡିଲିଟ୍ ହେଇଗଲା, ମୁଁ ସେଥିପାଇଁ ତାକୁ ଆଉ ଟିକେ ଜଏଣ୍ଟ କରିକି ତାକୁ ପକଉଛି। ଆଉ ତ
କହୁନୁ।
ଆଉ କ'ଣ କହିବି, ଆଉ ପାଟିରେ ବାହାରିବନି କଥା।
ଆଜିର ଯୋଉ ଖାଇବାଟା ତ?
ହଁ, ସେଇଟା ଡିଲିଟ୍।
ତ ଆଜିର ଖାଇବାଟା ମୋ ନଣନ୍ଦ ଯୋଉ କରିକିରି ଆଣିଥିଲେ, ତ ମାନେ କାନିକାକୁ ଡାଲମା, ଶାଗ। ତ ଦର୍ଶକ ବନ୍ଧୁ, ସେଇଟା ମୋତେ ଦେଇଥିଲା ସେ ସୁଟିଂ କରିବାକୁ। ଲାଷ୍ଟଟା ମୁଁ ମାନେ କରିଛି ନାଇଁ କି ଉଡ଼ି ଯାଇଛି, ସେଇଟା ତାର ଭୁଲ କି ମୋର ଭୁଲ କି କ୍ୟାମେରା ବାଲା ଭୁଲ, ସେଇଟା ଜଣାପଡ଼ୁନି। ଯାହା ହଉ, ଆଜି ଭଳିଆ ଦିନରେ ସେ ଆଣି ଆସିଥିଲା, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା। ଇଏ ବି ସେଇଟା ଚାହୁଁଥିଲା ଯେ ମୁଁ କାନିକା ଟିକେ ଖାଇବି, କେମିତି ଖାଇ ଦେଇଛି, କିନ୍ତୁ ଅରୁଆ ଦେହରେ ଚଲୁ ମୁଣ୍ଡ କ'ଣ ହେଉଛି ବହିଛି। ତ ବହୁତ ବହୁତ ଧନ୍ୟବାଦ, thank you ଆଉ ଲଭ୍ you ରୋଜା। ରୋଜା କରିଥିଲା ପଲଉ।
ତାଙ୍କ ବୋହୂ, ସାନ ବୋହୂ।
ହଁ, କାନିକା ରୋଜା ଝିଅ ଆମର କରିଥିଲା କାନିକା, ଆଉ ଆମର ନଣନ୍ଦ ଯିଏ ସଞ୍ଜୁ, ସିଏ ଡାଲମା କରିଥିଲା, ଶାଗ କରିଥିଲା। ଯାହା ହଉ, ଆଜି ଭଳିଆ ଦିନ, ମାନେ କେଡ଼େ ବଡ଼ ଦିନ ଚିନ୍ତା କରନ୍ତୁ, ବାହୁଡ଼ା ରଥଯାତ୍ରାରେ ସେ ଆମ ଘରକୁ ନେଇକିରି ଆସିଥିଲା। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଉ ବଢ଼ିଆ ଲାଗିଲା ବି। ଆଜି ଗୋଟା ଦିନରେ ଯେଉଁ ଖାଦ୍ୟଟା ମାନେ ଖିଆ ହେଲା, ବହୁତ ମାନେ ଲାଗିଲା ଯେ ଜଗନ୍ନାଥ ପ୍ରସାଦ ଖିଆ ଯାଉଛି ଆମ ଘରେ, ସେ ବାସ୍ନାଟା ହେଉଛି। ମୁଁ ତ ଖାଇନି, ପଛରେ ଟିକେ ଚାଖିଲି, କିନ୍ତୁ ବଢ଼ିଆ ଲାଗିଲା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ମନ ଭରି ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦଉଥାନ୍ତୁ। ଆଉ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ସମସ୍ତଙ୍କ ପରିବାର ହସ ଖୁସିରେ ଚାଲିଥାଉ। ମୋର ତ ମୁହଁ ଏଡ଼େ ବଡ଼ ହେଇଯାଇଛି। କାଲି ଟିକେ ଲୁଗାପଟା ସଫା କଲି, ପୁରା ମୁହଁ ଏମିତି ହେଇଯାଇଛି ବେଲ ଯେମିତି ମୋ ମୁହଁ। ତ ଦର୍ଶକ ବନ୍ଧୁ, ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ ମୋର ଗେଲୁ କଣ୍ଢେଇକି ଦେଇଥାନ୍ତୁ। ଗିପିଟି ତ ବୁଲୁଛି ବୁଲୁଛି, ତା ଛାଡ଼ି ଦେଇଛି, ବୁଲୁଛି ଜଙ୍ଗଲ କୁଆଡ଼େ ବୁଲି ବୁଲି ଆସୁଛି ଆସୁ। ଆଉ ହନୁ ଯୋଉ ମାନେ ତା ପବନା, ଗିପିଟି ଫେରାର, ତାଙ୍କ ସାଙ୍ଗେ ଯାଇଛି ଆମ ଟିଟୁନି କାଳିଆ ସଂଘ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ କେମିତି କଣ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କର ଚ୍ୟାନେଲ ଦେଖନ୍ତୁ। ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ହେଇଯାଉଛି। ତେଣୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।